ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା, ଆଉ ଆଜିର ଦିନଟିକୁ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ନାମରେ ସମସ୍ତେ ଜାଣନ୍ତି। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ପଦ୍ମବନ ପୀଠରେ ମହାସମାରୋହରେ ପାଳିତ ହେଉଛି ଏହି ଦେବସ୍ନାନ ପୂର୍ଣ୍ଣିମା ଉତ୍ସବ। ପ୍ରଭୁଙ୍କ ସମସ୍ତ ନୀତିକାନ୍ତି କାର୍ଯ୍ୟ ସମାପନ ହୋଇ ଦର୍ଶନ ଦେଉଛନ୍ତି ପ୍ରଭୁ ଭକ୍ତମାନଙ୍କୁ। ସମସ୍ତ ପଦ୍ମବନ ପୀଠ ଜଗନ୍ନାଥମୟ ହୋଇଯାଇଛି। ଭକ୍ତ ଓ ଭଗବାନଙ୍କ ଆଜି ମିଳନସ୍ଥଳୀ ପାଲଟିଛି ଏହି ନେମାଳ ପଦ୍ମବନ ପୀଠ। ସୂଚନା ଅନୁସାରେ ନେମାଳ ପଦ୍ମବନ ପୀଠରେ ଆଗତ ଭବିଷ୍ୟତ ସୃଷ୍ଟା ଏବଂ ପଞ୍ଚସଖା ମଧ୍ୟରୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ସାଧନା ପୀଠ ଏହି ନେମାଳ ପଦ୍ମବନ। ଶ୍ରୀଜଗନ୍ନାଥଙ୍କ ପରମ ଭକ୍ତ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ନେମାଳ ଛାଡ଼ି ଶ୍ରୀକ୍ଷେତ୍ର ଯାଇ ଶ୍ରୀଜଗନ୍ନାଥଙ୍କ ଧାମରେ ସାଧନା କରିବାକୁ ମନସ୍ଥ କରିଥିଲେ। ହେଲେ ପ୍ରଭୁଙ୍କ ଇଚ୍ଛା ଥିଲା କିଛି ଅଲଗା। ତେଣୁ ଶ୍ରୀଜଗନ୍ନାଥ ଅଚ୍ୟୁତାନନ୍ଦଙ୍କୁ କହିଥିଲେ, ଯାଅ ନେମାଳରେ ସାଧନା କରି ଜଗତର କଲ୍ୟାଣ କର। ଅଚ୍ୟୁତାନନ୍ଦ ପ୍ରଭୁଙ୍କ ଆଦେଶରେ ନେମାଳ ତ ଫେରିଆସିଥିଲେ, ହେଲେ ପ୍ରଭୁଙ୍କୁ ଗୋଟିଏ ବର ମାଗିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ। ସେ କହିଥିଲେ, ପ୍ରଭୁ ଆପଣ ତ ସବୁଦିନ ଏହି ଶ୍ରୀକ୍ଷେତ୍ରରେ ରହିବେ, ଆଉ ଆପଣଙ୍କୁ ଛାଡ଼ି ମୁଁ କିପରି ନେମାଳରେ ରହିପାରିବି? ତେଣୁ ସେ ପ୍ରଭୁଙ୍କୁ କହିଥିଲେ, ବର୍ଷକରେ ଗୋଟିଏ ଦିନ ଆପଣ ନେମାଳ ଆସିବେ। ଆଉ ଭକ୍ତର ଭାବରେ ବନ୍ଧା ତ ଭଗବାନ, ତେଣୁ ଜଗତର ନାଥ ଜଗନ୍ନାଥ ଭକ୍ତର କଥା ଭାଙ୍ଗିବେ ବା କେମିତି? ତେଣୁ ପ୍ରଭୁ କଥା ଦେଇଥିଲେ, ଆଜିର ଦିନ ଅର୍ଥାତ୍ ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀଜଗନ୍ନାଥ ଶ୍ରୀକ୍ଷେତ୍ରକୁ ଛାଡ଼ି ନେମାଳ ପଦ୍ମବନ ପୀଠକୁ ଆସିବେ ବୋଲି। ତେଣୁ ଆଜିର ଦିନରେ ଶ୍ରୀଜଗନ୍ନାଥ ଶ୍ରୀକ୍ଷେତ୍ରକୁ ଛାଡ଼ି ନେମାଳ ପଦ୍ମବନ ପୀଠକୁ ଆସିଥାନ୍ତି। ତେଣୁ ଆଜି ସମଗ୍ର ନେମାଳ ପଦ୍ମବନ ପୀଠ ଶ୍ରୀକ୍ଷେତ୍ରର ଭ୍ରମ ସୃଷ୍ଟି କରେ ଭକ୍ତଙ୍କ ମନରେ। ସେଥିପାଇଁ ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଲାଗିଛି। ଭକ୍ତମାନେ ଲମ୍ବା ଲାଇନ୍ କରି ପ୍ରଭୁଙ୍କ କୃପା ଲାଭ କରୁଛନ୍ତି। ଆଜି ଏହି ନେମାଳ ପଦ୍ମବନ ପୀଠରେ ଅନେକ ଦୋକାନ ବଜାର ମଧ୍ୟ ଖୋଲିଛି। ନିକଟରେ ବୋହିଯାଇଥିବା ପବିତ୍ର ଚିତ୍ରପଳା ନଦୀ ବାଲି ପଠାରେ ବାଣିଜ୍ୟ ମେଳା ଖୋଲାଯାଇଥିବାରୁ ପ୍ରଭୁ କୃପା ଲାଭ କରିବା ପାଇଁ ଆସୁଥିବା ଶ୍ରଦ୍ଧାଳୁ ଏଠାରେ ପ୍ରଭୁ ଆଶିଷ ପାଇବା ସହ ଖୋଲିଥିବା ଅନେକ ଦୋକାନ ବଜାରରୁ ନିଜ ଆବଶ୍ୟକୀୟ ଉପକରଣ କିଣୁଥିବା ଦେଖିବାକୁ ମିଳିଛି। ଭିଡ଼କୁ ଲକ୍ଷ୍ୟ କରି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଜୟ ଜଗନ୍ନାଥ। ମୁଁ ଦୀପକ ରଞ୍ଜନ। ମୁଁ ଆସିଛି ଆକ୍ଚୁଆଲି ଭୁବନେଶ୍ୱର ଆସିଛି। ମୁଁ ଆଜି ପ୍ରଥମ ଥର ପାଇଁ ଜ୍ୟେଷ୍ଠ ପୂର୍ଣ୍ଣିମାକୁ ଆସିଥିବାରୁ ବହୁତ ମୁଁ ନିଜକୁ ଗର୍ବିତ ମନେ କରୁଛି। ଇଏ ତ ଜଗନ୍ନାଥଙ୍କ ଅବତାର ଗୋଟେ। ଇଏ ଫାର୍ଷ୍ଟ ଟାଇମ୍ ଆସି ମୁଁ ବହୁତ ବଡ଼ ଅନୁଭୂତି କଲି ଏବଂ ଦେଖିଲି ପରିଚାଳନା ବି ବହୁତ ସୁଖ, ମାନେ ବହୁତ ସୁରୁଖୁରୁରେ କରାଯାଇଛି। ଠାକୁରଙ୍କ ପାଖକୁ ମଧ୍ୟ ଦର୍ଶନ ବି ବହୁତ ବଢ଼ିଆ ହେଇଗଲା।
କ୍ଷମାନିଧି ପୂଜାରୀ, ମହାପୁରୁଷ ଅଚ୍ୟୁତାନନ୍ଦ ସେବକ ସଂଘର ସଭାପତି। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ନିର୍ବିକଳ୍ପ ଶୂନ୍ୟ ସମାଧି ଦିବସ ପାଳନ ହେଉଛି। ଆଜି ଦିନ ହେଉଛି ପବିତ୍ର ଦିବସ। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଏହି ପୀଠକୁ ଆସୁଛନ୍ତି, ଆଜି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିବା ଏବଂ ସହିତ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ପାଉଛନ୍ତି। ଆଜିର ଦିନରେ ମହାପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ରରୁ ସ୍ନାନ ବେଦୀରୁ ସ୍ନାନ ସାରିବା ପରେ, ନୀତିକାନ୍ତି ସରିବା ପରେ ଏ ପୀଠରେ ବିରାଜମାନ କରନ୍ତି। ତେଣୁ ଏହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ ମାନ୍ୟତା ଦିଆଯାଇଛି।
ଅଚ୍ୟୁତାନନ୍ଦ ପୀଠରେ ଆଜି ଦେବସ୍ନାନ ପୂର୍ଣ୍ଣିମା ମହା ସୁରୁଖୁରୁରେ ପାଳନ କରାଯାଉଛି। ଏଥିପାଇଁ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 4 ପ୍ଲାଟୁନ୍ ପୋଲିସ ଫୋର୍ସ, ଜଣେ ଆଡ଼ିସନାଲ ଏସ୍ପି, 4 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, ଏସ୍ଆଇ ଏଏସ୍ଆଇ ହେଇକି 25 ଜଣ ଏବଂ ହୋମଗାର୍ଡସ୍ ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି।
ନିଶ୍ଚିନ୍ତ କୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।